ଡିୟର ଷ୍ଟୁଡେଣ୍ଟସ୍, ଭାଷା ଶିକ୍ଷାରେ ବ୍ୟାକରଣ ସର୍ବଦା ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଥାଏ। ତେବେ ଆଜି ଆମେ ସେ ବ୍ୟାକରଣର ଗୋଟିଏ ପର୍ଯ୍ୟାୟ ବାକ୍ୟ ବିଷୟରେ କିଛି ଆଲୋଚନା କରିବା। ପିଲାମାନେ, ବାକ୍ୟକୁ ଯିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ଶବ୍ଦ କାହାକୁ କୁହାଯାଏ। ଏକ ବା ଏକାଧିକ ବର୍ଣ୍ଣ ମିଶି ଅର୍ଥ ପ୍ରକାଶ କଲେ ତାକୁ ଶବ୍ଦ କୁହାଯାଏ। ଆମେ ଜାଣିଛନ୍ତି, ଏକାଧିକ ବର୍ଣ୍ଣ ବା ଅକ୍ଷର ମିଶିଲେ ଶବ୍ଦଟି ହେଇପାରିବ, ଯେମିତି ବହି, ଖାତା, କଲମ, ଠାକୁର, ମନ୍ଦିର, ଏକାଧିକ ବର୍ଣ୍ଣ ମିଶି ଅର୍ଥ ପ୍ରକାଶ କଲେ। କିନ୍ତୁ ଗୋଟିଏ ବର୍ଣ୍ଣ ବା ଗୋଟିଏ ଅକ୍ଷର, ଏଠି କିଛି ଉଦାହରଣ ଦିଆଯାଇଛି। ଅର ଅର୍ଥ ବିଷ୍ଣୁ, ବିଷ୍ଣୁ ଭଗବାନ। କର ଅର୍ଥ ମସ୍ତକ, ଜଳ ମଧ୍ୟ ହୋଇପାରିବ। ଖର ଅର୍ଥ ଆକାଶ। ଗୋଟିଏ ଗୋଟିଏ ବର୍ଣ୍ଣ କିନ୍ତୁ ଅର୍ଥ ପ୍ରକାଶ କଲେ। ତେଣୁ ଏ ଗୋଟିଏ ବର୍ଣ୍ଣ ହେଲେ ମଧ୍ୟ ଏହା ଗୋଟିଏ ଗୋଟିଏ ଶବ୍ଦ, କାହିଁକି ନା ଅର୍ଥ ପ୍ରକାଶ କରୁଅଛନ୍ତି। ଏହାପରେ ପିଲାମାନେ, ବାକ୍ୟ ଏକ ବା ଏକାଧିକ ପଦ ମିଶି ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯିବ। ଆମେ ଶବ୍ଦ ବିଷୟରେ ଜାଣିଲେ। ଏଠି ବାକ୍ୟରେ କିନ୍ତୁ ଶବ୍ଦ ପରିବର୍ତ୍ତେ ଲେଖା ହେଇଛି ଏକ ବା ଏକାଧିକ ପଦ ମିଶି ଏବଂ ମନର ଭାବ ପ୍ରକାଶ କରୁଥିବା, ଆମେ ଯାହା କହୁଛନ୍ତି ଶୁଣୁଥିବା ଲୋକଟି ବୁଝିପାରୁଥିବ ଆମ ମନର କଥା, ଯାହା କହିବାକୁ ଆମେ ଇଚ୍ଛା ପ୍ରକାଶ କରୁଛନ୍ତି। ତାହେଲେ ପଦ କଣ? ଶବ୍ଦଟି ଯେତେବେଳେ ଗୋଟିଏ ବାକ୍ୟରେ ପ୍ରୟୋଗ ହେଲା ବା ବ୍ୟବହାର କରାଗଲା, ତାହା ଗୋଟିଏ ପଦ, ବା ଶବ୍ଦଟି ବାକ୍ୟରେ ପ୍ରୟୋଗ ହେଲେ ତାକୁ ଆମେ ପଦ କହିବା, ଯଦି ସେ ବାକ୍ୟଟି ମନର ଭାବ ପ୍ରକାଶ କରିପାରିଲା। ତେବେ ପିଲାମାନେ, ଏଇ ବାକ୍ୟ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ, ରୂପସୂଚକ ଏବଂ ଭାବସୂଚକ। ଆମେ ଦେଖିବା ରୂପସୂଚକ କଣ, ବା ଯୋଉ ବାକ୍ୟର ରୂପ ଦେଖିକି ଚିହ୍ନି ହବ। ଭାବସୂଚକ ଯାହାର ଭାବରୁ, ଯାହାର ଫିଲିଙ୍ଗରୁ ଆମେ କିଛି ଜାଣିପାରିବା। ଏ ରୂପସୂଚକ ପୁଣି ବିଭକ୍ତ କେତେ ଭାଗରେ? ତିନି ଭାଗରେ: ସରଳ ବାକ୍ୟ, ଯୌଗିକ ବାକ୍ୟ ଏବଂ ଜଟିଳ ବାକ୍ୟ। ଗୋଟି ଗୋଟି କରି ଆମେ ବୁଝିବା। এই ସରଳ, ଯୌଗିକ, ଜଟିଳ ବିଷୟରେ ତମେ କ୍ଲାସ 6ରେ ଭଲ ଭାବେ ପଢିଛ, ବୁଝିଛ, ମନେ ରଖିଛ। ପୁଣି ଆମେ ତାକୁ ଟିକେ ମନେ ପକେଇଦେବା। ସରଳ ବାକ୍ୟ: ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାହାକୁ ଗୋଟିଏ ସରଳ ବାକ୍ୟ କୁହାଯାଏ। ସମାପିକା କ୍ରିୟା ବା ଯୋଉ କ୍ରିୟାଟି ଲେଖିବା ଦ୍ୱାରା, କହିବା ଦ୍ୱାରା ବାକ୍ୟ ତାର ଅର୍ଥ ପ୍ରକାଶ କରିପାରିଲା, ତାହା ହେଲା ସମାପିକା କ୍ରିୟା। ପିଲାଟି ମିଠାଇ ଖାଉଛି। ଖାଉଛି ଗୋଟିଏ କ୍ରିୟା ଏବଂ ଏ କ୍ରିୟା କହିବା ଦ୍ୱାରା, ଲେଖିବା ଦ୍ୱାରା ବାକ୍ୟଟି ଅର୍ଥ ପ୍ରକାଶ କଲା, ବୁଝିପାରିଲୁ, ତା ସମାପିକା କ୍ରିୟା। ଶ୍ରୀରାମ ବିଷ୍ଣୁଙ୍କର ଅବତାର। ଏଠି ଦେଖ, କ୍ରିୟାପଦ କିଛି ଉଲ୍ଲେଖ ନାହିଁ। ଦେଖ, ଲେଖା ହେଇଛି ସମାପିକା କ୍ରିୟା ଉହ୍ୟ ଅଛି ବା ଗୋପନୀୟ ଅବସ୍ଥାରେ ଅଛି। ତାହେଲେ ଏଠି କ୍ରିୟା କଣ ହବ? ଶ୍ରୀରାମ ବିଷ୍ଣୁଙ୍କର ଅବତାର ଥିଲେ। ଥିଲେ ଏଠି କ୍ରିୟା ଏଠି ଗୋପନୀୟ ଅବସ୍ଥାରେ ଅଛି, ଏଠି ଉହ୍ୟ ଅଛି। ତାହେଲେ ସମାପିକା କ୍ରିୟା କଥା ଯଦି ଜାଣିଲେ, ଟିକେ ଅସମାପିକା କ୍ରିୟା ଜାଣିବା କାହାକୁ କୁହାଯାଏ। ଯେଉଁ କ୍ରିୟାଟି କହିବା ଦ୍ୱାରା ବା ଲେଖିବା ଦ୍ୱାରା ବାକ୍ୟଟି ତା ଅର୍ଥ ପ୍ରକାଶ ନ କରିପାରିଲା, ତାହା ହେଉଛି ଏକ ଅସମାପିକା କ୍ରିୟା। ଯେମିତି ପିଲାଟି ଭାତ ଖାଇ ସ୍କୁଲକୁ ଗଲା। ଆମେ ଖାଲି କହିବା ପିଲାଟି ଭାତ ଖାଇ, କିଛି ବୁଝି ହବ? ପିଲାଟି ଭାତ ଖାଇ ଶୋଇଗଲା କି ଖେଳିବାକୁ ଗଲା, କୁଆଡେ ଗଲା, କିଛି ବୁଝି ହଉନି। ତେଣୁକରି ଖାଇଟା ଏଠି ହେଲା ଅସମାପିକା କ୍ରିୟା। ଭାତ ଖାଇ ସ୍କୁଲକୁ ଗଲେ, ସ୍କୁଲକୁ ଗଲା କହିବା ପରେ ଯେହେତୁ ଅର୍ଥ ପ୍ରକାଶ କରୁଛି, ଗଲା ଏଠି ସମାପିକା କ୍ରିୟା। ଏଠି ଆମେ ଖାଉଛି ଏବଂ ଶ୍ରୀ ବିଷ୍ଣୁଙ୍କର ଅବତାର ଥିଲେ ଆର ରୂପରୁ ଆମେ ଚିହ୍ନି ପାରୁଛନ୍ତି। ଯୌଗିକ ବାକ୍ୟ: ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ, ତାହାକୁ ଯୌଗିକ ବାକ୍ୟ କୁହାଯାଏ। ତାହେଲେ ଏକାଧିକ ମିନ୍ସ ଦୁଇ କିମ୍ବା ତତୋଧିକ ବାକ୍ୟ ମିଶିକିରି ଥିବ। ଏଠି ଦେଖ ଉଦାହରଣରେ, ପିଲାଟି ଭାତ ଖାଇଲା, ସ୍କୁଲକୁ ଗଲା, ଦୁଇଟି ବାକ୍ୟ ମିଶିକିରି ଅଛି। ପିଲାଟି ଭାତ ଖାଇଲା, ପିଲାଟି ସ୍କୁଲକୁ ଗଲା। ଯେହେତୁ ଓ ଦ୍ୱାରା ଏ ଦୁଇଟି ବାକ୍ୟ ସଂଯୋଗ ହେଇଛନ୍ତି, ଦୁଇଥର ଏଠି କର୍ତ୍ତା ପଦ ବ୍ୟବହାର କରାଯାଇ ନାହିଁ। ପିଲାଟି ଭାତ ଖାଇଲା ଓ ସ୍କୁଲକୁ ଗଲା। ପକ୍ଷୀଟି ଉଡ଼ିଗଲା ଓ ଦେଉଳ ଉପରେ ବସିଲା। ଏଠି ଆମେ କଣ ରୂପକୁ ଚିହ୍ନିଲେ? ତାହେଲେ ଯେଉଁ ବାକ୍ୟରେ ଓ, ଏବଂ, ନଚେତ, ନତୁବା, କିନ୍ତୁ, ପରନ୍ତୁ ଆଦି ପଦର ବ୍ୟବହାର ହୋଇଥିବ, ଆମେ ତା ରୂପରୁ ଜାଣିପାରିବା ଏହା ହେଉଛି ଗୋଟିଏ ଯୌଗିକ ବାକ୍ୟ। ଏବେ ଜଟିଳ ବାକ୍ୟକୁ ଯିବା। ଦୁଇ ବା ତହିଁରୁ ଅଧିକ ଉପବାକ୍ୟ ବା ଆଶ୍ରିତ ବାକ୍ୟ ମିଳନରେ ଯେଉଁ ବାକ୍ୟ ଗଠିତ ହୁଏ, ତାହାକୁ ଜଟିଳ ବାକ୍ୟ କୁହାଯାଏ। ଅନ୍ୟ ପ୍ରକାର ଆମେ ବୁଝିବା, ଯେଉଁ ବାକ୍ୟରେ ଗୋଟିଏ ମୁଖ୍ୟ ଅଂଶ ଥାଏ, ଏକ ବା ଏକାଧିକ ଆଶ୍ରିତ ଅଂଶ ତାକୁ ଆଶ୍ରୟ କରି ରହିଥାନ୍ତି ବା ଆଶ୍ରିତ ବାକ୍ୟ ତାକୁ ଆଶ୍ରୟ କରି ରହିଥାନ୍ତି। ଗୋଟିଏ ମୁଖ୍ୟ ବାକ୍ୟ ଥିବ, ଏକ ବା ଏକାଧିକ ନିର୍ଭରଶୀଳ ବା ଆଶ୍ରିତ ବାକ୍ୟ ତାକୁ ନିର୍ଭର କରି ରହିଥିବେ, ତାହା ହେଉଛି ଏକ ଜଟିଳ ବାକ୍ୟ। ତାହେଲେ ଆମେ କେମିତି ଜାଣିବା କୋଉଟା ହେଉଛି ମୁଖ୍ୟ, କୋଉଟା ହେଉଛି ଆଶ୍ରିତ? ଉଦାହରଣ ଦେଖିବା। ଯେହେତୁ ସେ ଦୋଷ କଲା, ସେହେତୁ ଦଣ୍ଡ ପାଇଲା। ଜୋର ଯାହାର ମୂଲକ ତାହାର। ଆଉ ରୂପରୁ ଆମେ କଣ ଦେଖିଲେ? ଯେଉଁଠି ଏଭଳି ପଦମାନ ବ୍ୟବହାର ହୋଇଥିବ, କେଉଁ ପଦମାନ? ଯେ, ଯେଉଁ, ଯଦି, ଯେପରି, ଯେଉଁଠାରେ, ଯେହେତୁ, ଯେତେବେଳେ, ଯେମିତି, ଏଭଳି ପଦମାନ ପ୍ରୟୋଗ ହେଇଥିବ, ବ୍ୟବହାର ହେଇଥିବ, ଆମେ ଜାଣିବା ହେଉଛି ଗୋଟେ ଜଟିଳ ବାକ୍ୟ। ଏବଂ ବାକ୍ୟର ଯେଉଁ ଅଂଶରେ ଶବ୍ଦ ଗୁଡ଼ିକ ପ୍ରୟୋଗ ହେଇଥିବ, ବ୍ୟବହାର ହେଇଥିବ, ସେଇ ଅଂଶଟି ହେଉଛି ନିର୍ଭରଶୀଳ ଅଂଶ ଏବଂ ଅନ୍ୟ ଅଂଶଟି ହେଉଛି ମୁଖ୍ୟ। ତାହେଲେ ଉପରୋକ୍ତ ଉଦାହରଣ ଦ୍ୱାରା ଯେହେତୁ ସେ ଦୋଷ କଲା ନିର୍ଭରଶୀଳ, ସେହେତୁ ଦଣ୍ଡ ପାଇଲା ମୁଖ୍ୟ। ଜୋର ଯାହାର ଆଶ୍ରିତ, ମୂଲକ ତାହାର ମୁଖ୍ୟ। ନେକ୍ସଟ ଆମେ ଯିବା ଭାବସୂଚକ ବାକ୍ୟ। ଆଚ୍ଛା, ଭାବସୂଚକ ବାକ୍ୟ ପୁଣି ଚାରି ଭାଗରେ ବିଭକ୍ତ। କଣ ଭାବସୂଚକ ବାକ୍ୟ ଚାରି ଭାଗରେ ବିଭକ୍ତ? ବିବୃତି ସୂଚକ, ପ୍ରଶ୍ନ ସୂଚକ, ଆଦେଶ ସୂଚକ ଏବଂ ବିସ୍ମୟ ସୂଚକ। ଗୋଟି ଗୋଟି ଆମେ ବୁଝିବା। ବିବୃତି ସୂଚକ, କୌଣସି ବିଷୟରେ ତଥ୍ୟ ଭିତ୍ତିକ ବର୍ଣ୍ଣନା କରାଯାଇଥିବା ବାକ୍ୟକୁ ବିବୃତି ସୂଚକ ବାକ୍ୟ କୁହାଯାଏ। କୌଣସି ଗୋଟେ ତଥ୍ୟ ଆମେ ଦଉଛନ୍ତି, ଗୋଟେ ରିପୋର୍ଟ ଦଉଛନ୍ତି, ଜଣକୁ କିଛି ଆମେ ଜଣାଉଛନ୍ତି, ତା ହଉଛି ବିବୃତି। ଏ ବର୍ଷ ଶୀତ ସହି ହେଉ ନାହିଁ, ଆମେ ଗୋଟେ ବିବୃତି ଦେଲେ, ତାକୁ କିଛି କହିଲେ, କିଛି ଜଣେଇଲେ, କିଛି ଶୁଣେଇଲେ। ପ୍ରଶ୍ନ ସୂଚକ। ପ୍ରଶ୍ନ ସୂଚକ ତମେ ଭଲ ଭାବେ ଜାଣିଛ, କାହିଁ ଶ୍ରେଣୀରେ ତମେ ବାରମ୍ବାର ସାର୍ ଏବଂ ମ୍ୟାଡାମ ମାନଙ୍କୁ ପ୍ରଶ୍ନ ପଚାର, ପଚାରିବା ଏକ ଭଲ ଅଭ୍ୟାସ। ଯେଉଁ ବାକ୍ୟରେ କୌଣସି ପ୍ରଶ୍ନ ପଚରା ଯାଇଥିବାର ସୂଚନା ମିଳେ, ତାହାକୁ ପ୍ରଶ୍ନ ସୂଚକ ବାକ୍ୟ କୁହାଯାଏ। ଯେମିତି, ସେ କାହିଁକି ତାଙ୍କ ଘରକୁ ଯାଇଥିଲା? ଆମେ ଭାବରୁ କହିବା ଠାଣିରୁ ଜାଣିପାରୁଛନ୍ତି ପ୍ରଶ୍ନ। ଯାଇଥିଲା, କାହିଁକି ଆସିଲାନି, କୁଆଡ଼େ ଗଲା, ପ୍ରଶ୍ନ ପଚାରୁଛନ୍ତି। ଆଦେଶ ସୂଚକ। ଆଦେଶରେ କଣ? ଯେଉଁ ବାକ୍ୟ ଆଦେଶ, ଅନୁରୋଧ, କାମନା, ଆଶିଷ ଆଦିକୁ ବୁଝାଏ, ତାହାକୁ ଆଦେଶ ସୂଚକ ବାକ୍ୟ କୁହାଯାଏ। କଣ କଣ ଅଛି? ଆଦେଶ ଦଉଥିବ, ତମେ ଶୀଘ୍ର ଯାଅ। ଅନୁରୋଧ, ଦୟାକରି ମୋ ବହିଟି ଦିଅନ୍ତୁ। କାମନା, ତମର ମଙ୍ଗଳ ହେଉ। ଆଶିଷ, ଈଶ୍ୱର ତୁମର ମଙ୍ଗଳ କରନ୍ତୁ। ଏଭଳି ବୋଧ ହେଉଥିଲେ, ବୁଝା ପଡୁଥିଲେ, ଆମେ ଜାଣିବାଟା ହେଉଛି ଆଦେଶ ସୂଚକ ବାକ୍ୟ। ଆଉ ଗୋଟିଏ ରହିଲା ବିସ୍ମୟ ସୂଚକ, ଆଶ୍ଚର୍ଯ୍ୟ। ଯେଉଁ ବାକ୍ୟରେ ବିସ୍ମୟ ଭାବ ପ୍ରକାଶିତ ହୁଏ, ଶୁଣିଲେ ଲାଗିବ କି ହଁ, ଆଶ୍ଚର୍ଯ୍ୟ ହେଲା ଭଳି କଥାଟେ କହୁଛି, ତାକୁ ବିସ୍ମୟ ସୂଚକ ବାକ୍ୟ କୁହାଯାଏ। ଓହ, ଆଜି କି ଭୀଷଣ ଥଣ୍ଡା। ତେବେ ପିଲାମାନେ, ଭିଡିଓଟିକୁ ବାରମ୍ବାର ଦେଖ ଏବଂ ପରୀକ୍ଷା ନିମିତ୍ତ ପ୍ରସ୍ତୁତ ହୁଅ। ଧନ୍ୟବାଦ।